ସ୍କୁଲରେ ପାଠପଢ଼ା ବ୍ୟାହତ, କାରଣ ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ। ରାଜଧାନୀରେ ଗର୍ଜନ କରି ନିଜ ଦାବି କରିଛନ୍ତି। ଆଜି ବିଧାନସଭା ସମ୍ମୁଖରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ମହାସମାବେଶ କରିଛି। ରାଜଧାନୀ ରାଜରାସ୍ତାରେ ପୁଣି ଗୁରୁଙ୍କ ଗର୍ଜନ। ବିଧାନସଭା ସମ୍ମୁଖରେ ପ୍ରାଥମିକ ଶିକ୍ଷକଙ୍କ ମହାଗର୍ଜନ ସମାବେଶ। ସ୍କୁଲ କ୍ଲାସ ଛାଡ଼ି ବିଧାନସଭା ସମ୍ମୁଖ ରାଜରାସ୍ତାରେ ଶିକ୍ଷକ ବସିଛନ୍ତି ଧାରଣାରେ। ସେମାନଙ୍କ ନାରାବାଜି, ବିକ୍ଷୋଭ ଓ ପ୍ରତିବାଦ ସ୍ୱରରେ ଫାଟି ପଡୁଛି ଲୋୟର ପିଏମଜି ଅଞ୍ଚଳ। କେଉଁ ଶିକ୍ଷକ ଅବସର ନେବାର ସମୟ ଆସିଗଲାଣି ତ ଆଉ କିଏ ଛୁଆ ପିଲାଙ୍କୁ ଧରି ନିଜ ହକ୍ ମାଗିଛନ୍ତି। ପ୍ରାଥମିକ ଶିକ୍ଷକଙ୍କ ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ପ୍ରଦାନ, ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି 2001ରୁ କାର୍ଯ୍ୟରତ ସମସ୍ତ ଶିକ୍ଷକଙ୍କ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବାକୁ ସେମାନେ ଦାବି କରିଛନ୍ତି।
ଆଉ ଛୋଟ ଛୁଆକୁ ତ ଆମେ ତ ରଖିକି ଆସିପାରିବାନି, ତ ତାକୁ ବି ଧରିକି ଆସୁଛେ। ସରକାର ତ ଆମ କଥା ଶୁଣୁନାହାନ୍ତି ନା। ଆମର ଯାହା ଦାବି ଅଛି ତାହା ତ ଟିକେ ସେ ବୁଝନ୍ତୁ, ପୂରଣ କରନ୍ତୁ। ଆମର ହେଉଛି 6ଟି ଇନକ୍ରିମେଣ୍ଟ ପ୍ଲସ୍ ହେଉଛି 4200 ଗ୍ରେଡ୍ ପେ।
ଆମର ମୁଖ୍ୟ ଦୁଇଟି ଦାବି ରହିଛି। ପ୍ରଥମ ଦାବି ହେଉଛି ଆମର 4200 ଗ୍ରେଡ୍ ପେ କେନ୍ଦ୍ରୀୟ ହାରରେ ଦରମା, ଯେଉଁଟାକି ଆମର ଆପଣମାନେ ଜାଣିଥିବେ 2017 ମସିହାରୁ ଆମର କ୍ୱାଲିଫିକେସନ୍ ଅପଗ୍ରେଡ୍ ହେଇଥିଲେ ସୁଦ୍ଧା ଆମେ ସେଇ ଅନୁସାରେ ଆମେ ଦରମା ପାଉନାହୁଁ। ବର୍ତ୍ତମାନ ବି ଆମେ ମେଟ୍ରିକ୍ ସିଟି ଦରମା ପାଉଛୁ। ଏବଂ ଦ୍ୱିତୀୟ ଦାବି ରହୁଛି ଆମର 2001 ମସିହା ଠାରୁ ଯେହେତୁ ମୁଖ୍ୟମନ୍ତ୍ରୀ କଣ୍ଟ୍ରାକ୍ଚୁଆଲକୁ ହଟେଇ ଦେଇଛନ୍ତି, ତ ଆମର ତାଙ୍କ ପାଖରେ ଅନୁରୋଧ ରହିବ 2001 ମସିହା ଠାରୁ କଣ୍ଟ୍ରାକ୍ଚୁଆଲକୁ ଉଠେଇକି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବେ।
ଦୁଇ ଶିକ୍ଷକଙ୍କ କହିବା କଥା, 22ଟି ରାଜ୍ୟର ପ୍ରାଥମିକ ଶିକ୍ଷକଙ୍କୁ 35,400 ଓ 4200 ଗ୍ରେଡ୍ ପେ ହାରରେ ଦରମା ମିଳୁଛି। 2017ରୁ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ସିଟିରୁ +2 ସିଟିକୁ ଉନ୍ନୀତ କରାଯାଇଥିଲେ ମଧ୍ୟ ସେହି ହାରରେ ଦରମା ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି।
ଓଡ଼ିଶାରେ 4200 ଗ୍ରେଡ୍ ପେ ମୂଳ ଦରମା ପ୍ରାଥମିକ ଶିକ୍ଷକଙ୍କର ଯାହା 22ଟା ରାଜ୍ୟରେ ପ୍ରଦାନ କରାଯାଉଛି, ସେଇଟା ଆମର ପ୍ରଥମ ଦାବି। ଭାରତର ଅନ୍ୟ ରାଜ୍ୟ ପରି ଓଡ଼ିଶାର ପ୍ରାଥମିକ ଶିକ୍ଷକକୁ ଲେବୁଲ୍ 9ରେ ଦରମା ପ୍ରଦାନ କରିବା ଆମର ପ୍ରଥମ ଦାବି। ଆମର ଦ୍ୱିତୀୟ ଦାବି ହେଉଛି ଓଡ଼ିଶାରୁ ପ୍ରାଥମିକ ଶିକ୍ଷାରୁ ଠିକା ଉଚ୍ଛେଦ କରିବା ସହିତ ଆମର ନିୟମିତ ନିଯୁକ୍ତି, ଆଉ ଯେଉଁମାନେ 6 ବର୍ଷ ଧରି ଆମର କାର୍ଯ୍ୟ କରିଛନ୍ତି ଆମର ନ୍ୟାସନାଲ୍ ଇନକ୍ରିମେଣ୍ଟ କରିବା, ଅଦର ସର୍ଭିସ୍ ବେନିଫିଟ୍ କରିବା ଆମର ଦୁଇଟି ମୁଖ୍ୟ ଦାବି।
ଆମର ତିନିଟା ଦାବି ସାର୍, ତିନିଟା ଦାବିରୁ 6ଟା ଯେଉଁ ଆମର ନୋଜଲାର ଇନକ୍ରିମେଣ୍ଟ ଅଛି ସେଟା ଆମକୁ ପ୍ରଦାନ କରାଯାଉ, 4200 ଗ୍ରେଡ୍ ପେ ଦିଆଯାଉ ଯେଉଁଟାକି 22ଟା ରାଜ୍ୟରେ ଦିଆଗଲାଣି, ଏବଂ ଯେଉଁ ଶିକ୍ଷକମାନଙ୍କର ଯେଉଁ ଠିକା ନିଯୁକ୍ତି ଚାଲିଛି ତାହା ବନ୍ଦ କରାଯାଉ। ଏହା ହିଁ ଆମର ଦାବି ଆଉ ନ୍ୟାଯ୍ୟ ଦାବି।
ଏଭଳି ଅନ୍ୟାୟ ଓ କାଳକ୍ଷେପଣ ନୀତି ବିରୁଦ୍ଧରେ ସମୂହ ଛୁଟିରେ ରହି ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ଜାରି ରଖିବାକୁ ଶିକ୍ଷକମାନେ ଚେତାବନୀ ଦେଇଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7। 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଝାରସୁଗୁଡ଼ା ବନ୍ଧବାହାଲ ଫରେଷ୍ଟର ଗୌରାଙ୍ଗ ସାହୁ। ବନ୍ଧବାହାଲ ଅଞ୍ଚଳରେ ଗଛକଟା ଅନୁମତି ଦେବା ପାଇଁ ମୋହିତ ପ୍ରଧାନଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଲାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଟଙ୍କା ଜବତ କରିବା ସହ ବନ୍ଧବାହାଲ ଫରେଷ୍ଟର ଗୌରାଙ୍ଗ ସାହୁଙ୍କୁ ଅଟକ ରଖିଛି ଭିଜିଲାନ୍ସ।